ବାବୁଙ୍କ ଠେଙ୍ଗା ପୂଜା, ଅଶ୍ଳୀଳ ନାଚକୁ ଠେଙ୍ଗା ମାଡ଼। ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ହେଲେ ଠେଙ୍ଗା ମାଡ଼ ହେବ, ଏନେଇ ଚେତାବନୀ ଦେଇଛନ୍ତି ଏକାମ୍ର ବିଧାୟକ ବାବୁ ସିଂ। ଖଣ୍ଡଗିରି ଯାତ୍ରାରେ ଦିନକୁ ଦିନ ଅଶ୍ଳୀଳତା ବଢୁଛି, ଏହାକୁ ରୋକିବା ପାଇଁ ଏକାମ୍ର ବିଧାୟକ ଠେଙ୍ଗା ଅଭିଯାନ ଆରମ୍ଭ କରିଛନ୍ତି। ଏହି ଅଭିଯାନ ପାଇଁ ଆଜି ଖଣ୍ଡଗିରିରେ ହୋଇଛି ଠେଙ୍ଗା ପୂଜା। ଯଦି ଯାତ୍ରାରେ ଅଶ୍ଳୀଳତା ଆସିବ ତାହେଲେ ଠେଙ୍ଗା ବୁଲିବ। ଖଣ୍ଡଗିରି ଯାତ୍ରାରୁ ଏହି ଅଭିଯାନ ଆରମ୍ଭ ହେବ। ଯାତ୍ରାରେ ଅଶାଳୀନ ଭାଷାର ବ୍ୟବହାର କରାଯାଉଛି, ଏହାକୁ ରୋକିବା ପାଇଁ ଠେଙ୍ଗା ବୁଲିବ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଏକାମ୍ର ବିଧାୟକ ବାବୁ ସିଂ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଏବଂ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଖଣ୍ଡଗିରି ଯାତ୍ରା କମିଟିର ସଭାପତି ବିଜୟ ଜେନା। ସୁତ ଜେନା, ସ୍ୱାଗତ କରୁଛି ଆପଣଙ୍କୁ ଏଇଟା 8 ପିଏମ୍କୁ। ମୁଁ ଟିକେ ଚିନ୍ମୟଙ୍କ ରିଆକ୍ସନ ପ୍ରଥମେ ନେବାକୁ ଚାହିଁବି। ଚିନ୍ମୟ, ଇଏ ପ୍ରେସମିଟ୍ରେ ଯେଉଁଭଳି ଭାବରେ ବାବୁ ସିଂ କହିଛନ୍ତି ଯେ ଯଦି ଅଶ୍ଳୀଳତା ଦେଖାଗଲା ବା ଅଶ୍ଳୀଳ ନୃତ୍ୟ ହେଲା ତାହେଲେ ଠେଙ୍ଗା ବୁଲିବ ଏବଂ ଏଥିପାଇଁ ଆଜି ଠେଙ୍ଗା ପୂଜା ମଧ୍ୟ ହୋଇଛି, କ'ଣ ଏହାର ଅର୍ଥ? ଯଦି କୌଣସି ଅଶ୍ଳୀଳ ନୃତ୍ୟ ଦେଖିଲେ ତାହେଲେ ବିଧାୟକ ଏବଂ ତାଙ୍କର ଲୋକ କ'ଣ ବୁଲୁଥିବେ ଏବଂ ଯୋଉଠି ଦେଖିବେ ସେଠି ଠେଙ୍ଗା ପାହାର କରିବେ? ଚିନ୍ମୟ?
ଦେଖନ୍ତୁ, ଆ ପୂର୍ବରୁ ଗଣମାଧ୍ୟମ ଆଗରେ ଯେ ଏକାମ୍ର ବିଧାୟକ ଅଛନ୍ତି ସେ ବାରମ୍ବାର କହି ଆସିଛନ୍ତି କି ଖଣ୍ଡଗିରି ଯାତ୍ରାରେ ଯଦି ଅଶ୍ଳୀଳ ନୃତ୍ୟ ହୁଏ ତେବେ ଠେଙ୍ଗା ପାହାର ହବ। ତ ଯଦି ଆମେ ଦେଖିବା, ନିର୍ଦ୍ଦିଷ୍ଟ ଧରଣରେ କିଛି ଯୋଉ ଡ୍ୟାନ୍ସର ମାନେ ରହିଛନ୍ତି, ଯୋଉମାନେ କି ଅଶ୍ଳୀଳ ନୃତ୍ୟ ହଉଛନ୍ତି, ଏ ନେଇ ବାରମ୍ବାର କେବଳ ଭୁବନେଶ୍ୱରରେ ନୁହେଁ, ରାଜ୍ୟର ବିଭିନ୍ନ ଦିଗରେ ଏବଂ ବିଭିନ୍ନ ଜିଲ୍ଲାରେ ମଧ୍ୟ ଏହାକୁ ନେଇ ବିରୋଧ ପ୍ରଦର୍ଶନ କରାଯାଇଛି। ସମସ୍ତେ ଅଭିଯୋଗ ପତ୍ର ମଧ୍ୟ ଦେଇଛନ୍ତି। ୟା ଭିତରେ ଆଜି ବାବୁ ସିଂ ଯେଉଁଭଳି ଭାବରେ କହିଛନ୍ତି ଏବଂ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଠେଙ୍ଗା ପୂଜା ହୋଇଛି ଏବଂ ଯେଉଁମାନେ ଅଶ୍ଳୀଳ ନୃତ୍ୟ କରିବେ ତାଙ୍କୁ ଠେଙ୍ଗା ପ୍ରହାର ହବ। କିନ୍ତୁ ଆଇନଗତ ଦିଗ ହିସାବରେ ଯଦି ଆମେ ଦେଖିବା, ଅଶ୍ଳୀଳ ନୃତ୍ୟକୁ କେହି ବି ଗ୍ରହଣ କରିବେ ନାହିଁ। କେହି କୋଉ ସଭ୍ୟ ସମାଜ ଏହାକୁ ଗ୍ରହଣ କରୁନାହିଁ କି ଏହାକୁ ସମର୍ଥନ କରୁନାହିଁ। କିନ୍ତୁ ଅନ୍ୟ ପକ୍ଷରେ ଠେଙ୍ଗା ପାହାର ଦିଆଯିବ ଏବଂ ଯୋଉମାନେ ନାଚିବେ ତାଙ୍କୁ ଠେଙ୍ଗା ପାହାର କରାଯିବ ବୋଲି ଗୋଟେ ପକ୍ଷରେ ଯଦି ଆମେ କହିପାରିବା, ଗୋଟେ ବିଧାୟକଙ୍କ ପାଖରେ ଏହା ବି କେତେ ଶୋଭନୀୟ ତାହା ବି ମଧ୍ୟ ଗୋଟେ ବଡ ପ୍ରଶ୍ନବାଚୀ। ୟା ଭିତରେ ଯଦି ଆମେ ଦେଖିବା, ଯୋଉ ଯୁବକ ମାନେ ଏଥିରେ ସାମିଲ ହୋଇଥିଲେ ଏବଂ କୁହାଯାଉଛି କି ଯେଉଁଭଳି ଭାବେ ଠେଙ୍ଗା ପ୍ରହାର ଦିଆଯିବ, ତ ଏହା କେଦୂର ଗ୍ରହଣୀୟ ତାହା ମଧ୍ୟ ଗୋଟେ ବଡ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହୋଇଛି। ତ ନିଶ୍ଚିତ ରୂପରେ ଦେଖିବା, ଅନେକ ସମୟରେ ଯେତେବେଳେ ଯାତ୍ରା କମିଟି ଅଛି ସେମାନେ ମଧ୍ୟ ଏହାକୁ ବିରୋଧ କରିଛନ୍ତି ଏବଂ ଯେଉଁଭଳି ଭାବେ ନୃତ୍ୟ ପରିବେଷଣ ଏହା ପୂର୍ବରୁ ମଧ୍ୟ ହଉଥିଲା, କାରଣ ଯାତ୍ରା ଏବେ ନୁହେଁ, ଯାତ୍ରା ଦୀର୍ଘ ବର୍ଷରୁ ଯାତ୍ରା ଆମ ରାଜ୍ୟରେ।
ବିଲକୁଲ, ଏ ଯାତ୍ରା ଗୋଟେ ପରମ୍ପରା। ଆମ ରାଜ୍ୟ କଥା ଯଦି କହିବା, ଯାତ୍ରା ଗୋଟେ ପରମ୍ପରା ଏବଂ ଏଥିରେ ଅଶ୍ଳୀଳ ନୃତ୍ୟକୁ ବା ଅଶ୍ଳୀଳତାକୁ କେବେ ବି ବରଦାସ୍ତ କରାଯିବ ନାହିଁ। ଏବଂ ଏନେଇ ପୂର୍ବରୁ ଗୋଟେ ନୋଟିଫିକେସନ ମଧ୍ୟ ଆସିଥିଲା ଚିନ୍ମୟ, ଯେ ଏଥର ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟକୁ ପ୍ରଶ୍ରୟ ଦିଆଯିବ ନାହିଁ, ନଚେତ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ। ମୁଁ ଅଟକେଇବି ଆପଣଙ୍କୁ ଟିକେ, ଫେରିବି ଆପଣଙ୍କ ନିକଟକୁ ଚିନ୍ମୟ ଆବଶ୍ୟକ ପଡ଼ିଲେ। ଆମ ସହିତ ବର୍ତ୍ତମାନ ଖଣ୍ଡଗିରି ଯାତ୍ରା କମିଟିର ସଭାପତି ବିଜୟ ଜେନା ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଜେନା, ଇଏ ବିଧାୟକ, ଏକାମ୍ର ବିଧାୟକ ବାବୁ ସିଂ ଯେମିତି କହିଛନ୍ତି ଯେ ଏଥର ଯଦି ଯାତ୍ରାରେ ଅଶ୍ଳୀଳତା ବା ଅଶ୍ଳୀଳ ନୃତ୍ୟ ଦେଖାଦେଲା ତାହେଲେ ଠେଙ୍ଗା ବୁଲିବ, ୟାକୁ ଆପଣ କିଭଳି ଭାବରେ ଗ୍ରହଣ କରୁଛନ୍ତି? ଯାତ୍ରା କମିଟି ୟାକୁ କିଭଳି ଭାବରେ ଗ୍ରହଣ କରୁଛି?
ନାଇଁ, ବାବୁ ଭାଇ ଯେଉଁଟା କହିଛନ୍ତି ବିଧାୟକ ଆମର ଏକାମ୍ର, ସେଇଟା ସ୍ୱାଗତ ଯୋଗ୍ୟ ତ, ତାକୁ ବି ଆମେ ସପୋର୍ଟ କରୁଛୁ। କାହିଁକି ନା ସିଏ ଯେଉଁ କଥାଟି କହିଥିଲେ ତା ପ୍ରତିଶ୍ରୁତି ସେ ନେଲେ, ଆଜି ବି ସେଇଟାକୁ ସେ ଆଜି ଠେଙ୍ଗା ପୂଜା କରିଛନ୍ତି। ଆମେମାନେ ବି ସେଠି ଥିଲୁ। ତେଣୁକରି ଏଇ ଯେଉଁ ଅଶ୍ଳୀଳ ପାଇଁ ଯେଉଁ ବିବାଦ ଚାଲିଥିଲା, ଯାହା ବାବୁ ଭାଇ ଆମର ଆମ ବିଧାୟକ ସେ ଯାହା ବି କରିଛନ୍ତି ମାନେ ଆମକୁ ଭାରି ସ୍ୱାଗତ ଯୋଗ୍ୟ ଦ୍ୱାରା। ତେଣୁକରି ଯେଉଁ ଅଶ୍ଳୀଳଟା ଯେଉଁମାନେ କହୁଛନ୍ତି ଆମେ ନାଚିବୁ କି ଜବରଦସ୍ତି କରିବୁ, ସେ ତାଙ୍କର ଗୋଟେ ପେଣ୍ଡାଲ କେଉଁଠି, ତାଙ୍କର ଗୋଟେ କମିଟି ଅଛି କି? ତେଣୁକରି ଆମର ଯେଉଁ 7ଟା କମିଟି ଆମେ ତ ସପୋର୍ଟ କରୁଛୁ, ପ୍ରଶାସନ ପାଇଁ ଲେଖିକି ଆସିଛୁ ଯେ ଆମେ ଏଇଟାକୁ ବନ୍ଦ କରୁଛୁ। ସିଏ ଯଦି ତାଙ୍କର କୋଉଠି ଆସିକି ନାଚିବେ,
ଆପଣ କହିଲେ ପ୍ରଶାସନ ପାଖରେ ଆପଣ ଲିଖିତ ଭାବରେ ଆସିଛନ୍ତି ଯେ ଅଶ୍ଳୀଳତାକୁ ପ୍ରଶ୍ରୟ ଦିଆଯିବ ନାହିଁ, ଅଶ୍ଳୀଳ ନୃତ୍ୟ ହେବ ନାହିଁ ଏବଂ ଅଶ୍ଳୀଳତାକୁ କେହି ବି ପ୍ରଶ୍ରୟ ଦେଉନାହାନ୍ତି, ଏହା ଉଚିତ ବି ନୁହେଁ। କିନ୍ତୁ ସୁତ ଜେନା, ଯେଉଁଭଳି ଭାବରେ ବିଧାୟକ ବାବୁ ସିଂ କହିଛନ୍ତି ଯେ ଯଦି ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ହେଲା ତାହେଲେ ଠେଙ୍ଗା ବୁଲିବ, ଠେଙ୍ଗା ପାହାର ହେବ, ଠେଙ୍ଗା ପୂଜା ମଧ୍ୟ ହୋଇଛି, ଆପଣ ମଧ୍ୟ କହୁଛନ୍ତି, ଆପଣ ଉପସ୍ଥିତ ଥିଲେ। କିନ୍ତୁ ଏ ଯେଉଁ ଠେଙ୍ଗା ମାଡ଼ କଥା ଉଠୁଛି, ଇଏ କ'ଣ ବିଧାୟକ ଏବଂ ତାଙ୍କର ଲୋକମାନେ ଠେଙ୍ଗା ଧରି ବୁଲିବେ ଏବଂ ଯୋଉଠି ଅଶ୍ଳୀଳ ନୃତ୍ୟ ଦେଖିବେ ଯାତ୍ରାରେ ସେଇଠି ସେମାନେ ଠେଙ୍ଗା ପାହାର କରିବେ? ଇଏ କ'ଣ ଆଇନ ସମ୍ମତ କି ସୁତ ଜେନା?
ନାଇଁ, ନିହାତି ନିହାତି। କାହିଁକି ନା ତେଣୁକରି ଆମ ଯାତ୍ରାଟା ହେଉଛି ଖଣ୍ଡଗିରି ମେଳାଟା ହେଉଛି ବହୁତ ଐତିହାସିକ ମେଳା। ଏମାନେ ଆମର ଏଇଟା ଦୀର୍ଘ କେବଳ ଯଦି ନଙ୍ଗଳା ନାଚ ନହେଲା କ'ଣ ଯାତ୍ରା ହେଇପାରିବନି? ଏ ଯେଉଁ ଝିଅ ବୋହୂ ଧରିକି ଆସୁଛନ୍ତି ଯାତ୍ରା ଦେଖିବା ପାଇଁ, ସେମାନେ ନାଚ ଦେଖିପାରିବେ କି? ଅଶ୍ଳୀଳତା ଦେଖିବାକୁ ଆସିବେ ନା ଭଲ ଯାତ୍ରା ନାଚ ଦେଖିବାକୁ ଆସିବେ?
ତାକୁ ରୋକିବା ପାଇଁ ଉପାୟ କ'ଣ ଠେଙ୍ଗା ପାହାର? ଏବଂ ଏ ଠେଙ୍ଗା ମାଡ଼କୁ ଆଇନ ଗ୍ରହଣ କରିବ ତ ଶ୍ରୀଯୁକ୍ତ ଜେନା?
ନାଇଁ, ଆଉ ଯଦି ଆଇନ ନେଇପାରିଲାନି ଏପର୍ଯ୍ୟନ୍ତ, ଆମେ ସେଠୁ ଗ୍ରାମବାସୀ ଆମ କମିଟି ପୁଣି ଆମେ ଯାତ୍ରାଟାକୁ ବଞ୍ଚେଇ ରଖିବୁ ନା ନାଇଁ ଏଟାକୁ ବୁଡ଼େଇ ଦେବୁ ଆଙ୍କ ପାଇଁ? ଏ ଯୋଉ ନଙ୍ଗଳିଙ୍କ ପାଇଁ ଆମେ ଯାତ୍ରାଟାକୁ ପୁରା ବୁଡ଼େଇ ଦେବୁ କି? ତେଣୁକରି ଆମର ଏଇଟା 100 ବର୍ଷର ପରମ୍ପରା, ଆମ ଅନନ୍ତକେଶ୍ୱରଙ୍କର ଏଇ ଯାତ୍ରା। ତେଣୁକରି ଏଠି କ'ଣ ନଙ୍ଗଳା ନାଚ ଠାକୁର ଯାଉଛନ୍ତି, ବହୁତ ଲୋକ ବହୁତ ବହୁତ ଦୂର ଦୂର ଆସୁଛନ୍ତି। ତେଣୁକରି ସେମାନେ କ'ଣ ଏଇ 10-12 ଦିନ ଯୋଉ ନଙ୍ଗଳା ନାଚଟା ନ କରିକି ସେ ଆଉ କୁଆଡ଼େ ଯାଇ କରୁନାହାନ୍ତି?
ଓକେ, କିନ୍ତୁ ଜେନା, ଆପଣ ହେଉଛନ୍ତି ସଭାପତି ଖଣ୍ଡଗିରି ଯାତ୍ରା କମିଟିର, ଆପଣଙ୍କର ବିନା ପରମିଶନରେ ଅଶ୍ଳୀଳ ନୃତ୍ୟ କ'ଣ ହେଇପାରିବ କି?
ହେଇପାରିବ ନାହିଁ କେବେ। ଆମ ବିନା ଇଏରେ କିଛି ହେଇପାରିବ ନାହିଁ। କାହିଁକି ନା ଆମେ ହେଉଛୁ ଯୋଉ 7ଟି କମିଟି, ଆମେ 7ଟା ଯାତ୍ରା ପାଇଁ 7ଟା ପେଣ୍ଡାଲ, ଆମେ 7 ଜଣ ଯାକ ଆମେ ବି ବସି ଗୋଟେ ଏଗ୍ରିମେଣ୍ଟ କରୁଛୁ। ଯିଏ ଆଣିବ ଆମେ ସେ ଯାତ୍ରାଟାକୁ ବନ୍ଦ କରିଦେବୁ, ସେ ନାଚ ପାର୍ଟିଟାକୁ। ଆମେ ଯାଇକି ସେ ତା ଯାତ୍ରା ପାର୍ଟି ଆଗରେ ସମସ୍ତେ ବସିବୁ, ସମସ୍ତେ ନାଚ ବନ୍ଦ କରି ତା ପେଣ୍ଡାଲରେ ଯାଇକି ଆମେ ଚଢ଼ିକି ବସିବୁ। ତାପରେ ଆଗ ତୁଟି ସାରିଲା ପରେ ପ୍ରଶାସନ ଆସୁ, ଯିଏ ବି ଆସୁଛି ଆସୁ, ଆଗ ତାଙ୍କୁ ପ୍ରଶ୍ରୟ ଦିଆହବ ନାହିଁ। ଏଠି ଆମେ ପ୍ରଶ୍ରୟ ତାଙ୍କୁ ଦେଇପାରିବୁ ନାହିଁ। ଏଇଟା ପୁରା ଆମର, ଆମେ ପୁରା 12 ବଜିଙ୍କ ପାଖରେ ନିୟମ କରିକି ତାଙ୍କ ମହାପ୍ରଭୁଙ୍କ ମାଆଙ୍କ ପାଖରେ ଆସିଛୁ। ଏଠି ଅଶ୍ଳୀଳ ନୃତ୍ୟ ହେଇପାରିବ ନାହିଁ କେବେ। ଯୋଉ ଗୋଟା ବିଧାୟକ ନେଇଛନ୍ତି, ବହୁତ ପଦକ୍ଷେପ ନେଇଛନ୍ତି, ସେଇଟା ତ ଏପର୍ଯ୍ୟନ୍ତ ସରକାର ବି ନେଇପାରିଲେନି ଏପର୍ଯ୍ୟନ୍ତ। ତେଣୁକରି
ଇଏ ଜେନା, କିଛି ଦିନ ପୂର୍ବରୁ ଏନେଇ ଗୋଟେ ଆଲୋଚନା ହୋଇଥିଲା, ଆପଣମାନେ ପୋଲିସ ପ୍ରଶାସନ ସହିତ ଯାଇ ମଧ୍ୟ ଆଲୋଚନା କରିଥିଲେ ଏବଂ ଏକଥା ମଧ୍ୟ ଉଠିଥିଲା ଯେ ଯିଏ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରିବ ବା ତାକୁ ପ୍ରଶ୍ରୟ ଦେବ ତା ବିରୋଧରେ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଇଏ ନେଇ ପ୍ରଶାସନ ପାଖରେ ଆପଣ ଲିଖିତ ଭାବରେ ଆସିଛନ୍ତି ମଧ୍ୟ, ଆପଣ ମଧ୍ୟ କହୁଛନ୍ତି। ଶ୍ରୀଯୁକ୍ତ ଜେନା, କଥା ଉଠୁଛି ଯଦି ଆପଣଙ୍କର ବିନା ପରମିଶନରେ ଅଶ୍ଳୀଳ ନୃତ୍ୟ ହୋଇପାରିବ ନାହିଁ ବା ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ହୋଇପାରିବ ନାହିଁ, ତାହେଲେ ତ କଥା ସେଇଠି ବନ୍ଦ ହେଲା, ତାହେଲେ ଅଶ୍ଳୀଳ ନାଚ ହେବ ନାହିଁ। ତେବେ ବିଧାୟକଙ୍କର ଇଏ ଠେଙ୍ଗା ପୂଜା, ଅଶ୍ଳୀଳ ନୃତ୍ୟ ହେଲେ ଠେଙ୍ଗା ପାହାର ହେବା ଏବଂ ଗୋଟେ ଆଇନକୁ ହାତକୁ ନେବା, ଇଏ କେତେ ଦୂର ସମୀଚୀନ ଶ୍ରୀଯୁକ୍ତ ଜେନା?
ନାଇଁ, ସେଇଟା ତ ଠିକ ନୁହେଁ ଯେତେ ଦୂର। ସେମିତି କ'ଣ ହବ କି? ସିଏ କହିବାଟା ଗୋଟେ ମାନେ ତାଙ୍କ ଜିଦି ଜାଦିକି ଆମର ଗୋଟେ ଜିଦି ରହୁଛି ନା। ଯେହେତୁ ଆମେ ଏଠି ନାଚ କରିବୁ, ଆମ ନେଇକି ଖଣ୍ଡଗିରି ଯାତ୍ରାଟା ଆମ ନେଇକି, ତେଣୁକରି ଆମକୁ ଯଦି ଏଠି ଗୋଟେ କିଏ ଆସିକି ଧମକା ଚମକା କରିବ, ଆମେ କ'ଣ କେବେ ଛାଡ଼ିଦେବୁ କି? ତେଣୁକରି ସିଏ ଯେଉଁ କହୁଛନ୍ତି ଆମକୁ ଗୋଟେ ଗାଇଡ଼ଲାଇନ୍ ଦିଆଯାଉ, ଆମକୁ ଏତିକିରେ ଏତିକି ଦିଆଯାଉ, ତେଣୁକରି ସେ ତମେ ତ ସରକାରଙ୍କ ପାଖରେ ବସିକି ଆମେ ଯେମିତି
କାହା ଜିଦି କଥା ଆପଣ କହୁଛନ୍ତି, କିଏ ଧମକ ଚମକ ଦେଉଛି? ଏବଂ ଯଦି ଆପଣ ସଭାପତି, ଆପଣଙ୍କର ବିନା ପରମିଶନରେ ହେଇପାରିବ ନାହିଁ ଅଶ୍ଳୀଳ ନାଚ, ତାହେଲେ କିଏ ଜିଦି କରି ଅଶ୍ଳୀଳ ନାଚ କରିପାରିବ ଶ୍ରୀଯୁକ୍ତ ଜେନା?
ନାଇଁ, ଯେଉଁମାନେ ଅଶ୍ଳୀଳ ନାଚିବା ପାଇଁ ବାଧ୍ୟ କରୁଛନ୍ତି ଏଠି, ସେଇମାନଙ୍କୁ ଆମେ କହୁଛୁ, ସେମାନେ ଏତେ କାହିଁ ଏତେ ଏଇ ଜାଗାରେ କାହିଁ ଏତେ ଓହରା ହୁଅନ୍ତି? ଏଟା ଖଣ୍ଡଗିରିଟା ପରିବାର ସବୁ। ମୁଁ କହିଲି ଆଉ ଅନ୍ୟ ବହୁତ ଜାଗା ପଡ଼ିଛି, ଆପଣ ସେଠି ଯେଉଁ ନାଚୁଛନ୍ତି ଆମେ ଯାଇକି ମନା କରୁଛୁ କି ସେଠି? ତେଣୁ ଏ କଥା ଏତେ ବାଟ କାହିଁ ଯାଉଛି? ତେଣୁକରି ଗୋଟେ ଜିନିଷଟା ଆମ ଏଠି ନ ଆମେ କରିବାକୁ ଦଉନୁ, କାହିଁକିନା ଆମେ ଯୋଉ ଗୋଟେ ପ୍ରଶାସନ ଶପଥ କରୁଛୁ, ଆମେ ଯାତ୍ରା କରିବୁ ନା ଖାଲି ଏଇ ଚାରି ଯାତ୍ରା।
ବିଲକୁଲ ଜେନା, ଏତେ ସାରା ପଦକ୍ଷେପ ଯେତେବେଳେ ନିଆଗଲାଣି, ଏଥର ତ ସମସ୍ତଙ୍କର ଆଶା ଯେ ଏଥର ଖଣ୍ଡଗିରି ଯାତ୍ରାରେ ଅନ୍ତତଃ ଅଶ୍ଳୀଳତା ଦେଖିବାକୁ ମିଳିବ ନାହିଁ, ଅଶ୍ଳୀଳ ନୃତ୍ୟ ଦେଖିବାକୁ ମିଳିବ ନାହିଁ। ଇଏ ନେଇ ପୂର୍ବରୁ ମଧ୍ୟ ପ୍ରଶାସନ ହସ୍ତକ୍ଷେପ କରିଥିଲା, ଆପଣମାନେ ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି, ତ ଆମେ ମଧ୍ୟ ଆଶା କରିବା ଯେ ଏଥର ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟ ଦେଖିବାକୁ ମିଳିବ ନାହିଁ, ଯାତ୍ରାର ପରମ୍ପରା ବଜାୟ ରହିବ, ଅଶ୍ଳୀଳତା ବିଲକୁଲ ବି ପ୍ରଶ୍ରୟ ଦିଆଯିବ ନାହିଁ। କିନ୍ତୁ ଯେଉଁଭଳି ଭାବରେ ବିଧାୟକ ବାବୁ ସିଂ କହିଛନ୍ତି ଯେ ଯଦି ଅଶ୍ଳୀଳ ନୃତ୍ୟ ଦେଖାଗଲା ତାହେଲେ ଠେଙ୍ଗା ବୁଲିବ ବା ଠେଙ୍ଗା ପାହାର ହେବ, ବିଧାୟକ ହିସାବରେ ଇଏ ତାଙ୍କର କହିବା କେତେ ଦୂର ସମୀଚୀନ? କାରଣ ଇଏ ଆଇନ ସମ୍ମତ ମଧ୍ୟ ନୁହେଁ। ଜଣେ ବିଧାୟକ ବା ତାଙ୍କର ଲୋକ ଠେଙ୍ଗା ଧରି ବୁଲିବା, ଠେଙ୍ଗା ମାଡ଼ କରିବା, ଇଏ ପ୍ରକୃତରେ କେତେ ଦୂର ଆଇନ ସମ୍ମତ, ଆଇନ ତାକୁ କେତେ ଦୂର ଗ୍ରହଣ କରିବ, ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ। ତେଣୁ ତାକୁ ନେଇ ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିନ୍ତୁ ସମସ୍ତଙ୍କର ଆଶା ଏଥର ଖଣ୍ଡଗିରି ଯାତ୍ରାରେ ଅନ୍ତତଃ ଅଶ୍ଳୀଳ ନୃତ୍ୟ ଦେଖିବାକୁ ମିଳିବ ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଚିନ୍ମୟ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ।